ଜଗତର ସମସ୍ତଙ୍କ କଲ୍ୟାଣ ହିଁ ଏକମାତ୍ର ଧ୍ୟେୟ ସମସ୍ତଙ୍କର ହେବା ଉଚିତ। ଏହା ଭାବାବେଗ ସ୍ୱରୂପ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟି ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଗତ 16 ତାରିଖ ରବିବାରଠାରୁ ଆରମ୍ଭ ହୋଇଥିବା ସମାଜର କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ 19 ତାରିଖ ବୁଧବାର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏଥିରେ କର୍ତ୍ତା ଭାବେ ଦେବବ୍ରତ ରଥ ମହାପାତ୍ର ଏବଂ କର୍ତ୍ତି ଭାବେ ସପତ୍ନୀକ ମାନସୀ ମହାପାତ୍ର ଯଜ୍ଞ ବେଦୀରେ ଉପବେଶନ କରିଥିଲା ବେଳେ ଉକ୍ତ ଯଜ୍ଞ କର୍ମକାଣ୍ଡରେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ତଥା ଶ୍ରୀକ୍ଷେତ୍ର ପୁରୀର ପଣ୍ଡିତଗଣ ଶ୍ରୀକାନନ୍ଦ, ରୂପକ ହୋତା, ପ୍ରତାପ ମିଶ୍ର, ରାଧାକାନ୍ତ ଷଡ଼ଙ୍ଗୀ ଏବଂ ସଂଗ୍ରାମ ଷଡ଼ଙ୍ଗୀଙ୍କ ବେଦମନ୍ତ୍ର ଶାସ୍ତ୍ରଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଗତ 16 ତାରିଖ ରବିବାର ଅଙ୍କୁରାରୋପଣ, 17 ତାରିଖ ସ୍ଥାନୀୟ ବଡ଼ବନ୍ଧଠାରୁ ଭକ୍ତମାନଙ୍କ ସାହାଯ୍ୟରେ 108 କଳସ ଯାତ୍ରା, 18 ତାରିଖ ଯଥାବିଧି ପୂଜା କାର୍ଯ୍ୟ ସମାପନ ପରେ 19 ତାରିଖ ବୁଧବାର ପୂଜା କର୍ମାଣୀ ସହିତ ଯଜ୍ଞକାଣ୍ଡରେ ଶ୍ରୀମଦ୍ ଭାଗବତ ଭଜନ କରାଯିବା ପରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିସହିତ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ, ପ୍ରବଚନ, ବ୍ରତୋପନୟନ ତଥା ଅନ୍ନପ୍ରସନ୍ନ ସଂସ୍କାର କାର୍ଯ୍ୟ ମୁକ୍ତ ଦେୟରେ ଆୟୋଜିତ ହୋଇଥିଲା। ଏହି ଧାର୍ମିକ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କମିଟି ପକ୍ଷରୁ ସର୍ବସାଧାରଣ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଏଥିରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟି ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖାର ସମସ୍ତ ସଦସ୍ୟଗଣ ପରିଚାଳନାରେ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମନ୍ତୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ସଭାପତି ପ୍ରଭାସ କୁମାର କବି, ବ୍ରାହ୍ମଣ ମହାସଭା ତରଫରୁ ଆଜି ଯେଉଁ ତ୍ରିଦିନାତ୍ମକ ଯଜ୍ଞ କାମ ଆଜି ସମାପ୍ତ ହୋଇଛି, ତାର ପୂର୍ଣ୍ଣାହୁତି ହେଇଛି। ଆଜି ଯେଉଁ କର୍ମ ହେଲା 3 ଦିନ ଧରିକି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ, ପ୍ରକୃତରେ ଭଗବାନଙ୍କର ଅଶେଷ କୃପାରୁ, ଜଗନ୍ନାଥଙ୍କର ଏବଂ ମହାଦେବଙ୍କର ଅଶେଷ କୃପାରୁ ତାହା ସମ୍ଭବ ହୋଇପାରିଛି। ଏବଂ ଏଇଠି ଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କର ସୌହାର୍ଦ୍ଦ, ସମସ୍ତେ ଏଇଠି ଉପସ୍ଥିତ ଥାଇକି ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମ ସଂସ୍ଥାର ଯେଉଁ କର୍ମକର୍ତ୍ତା କର୍ତ୍ତା ବୃନ୍ଦ ଏବଂ ଯେଉଁ ଭାଇମାନେ ସମସ୍ତେ ମିଶିକି ଯେଉଁ କାମ କଲେ, ଯେଉଁମାନେ କି ବର୍ତ୍ତମାନ ଏଇ ଆଜି ଦିନରେ ପ୍ରାୟ 3000ରୁ ଅଧିକ ଲୋକ ଏଠି ପ୍ରସାଦ ସେବନ କଲେ। ବଡ଼ ଭାଗ୍ୟର ବିଷୟ, ସମସ୍ତଙ୍କୁ ପ୍ରସାଦ ଟିକେ ଟିକେ ମିଳିଲା। ଯଜ୍ଞ ପ୍ରସାଦ ତ ମିଳୁଛି। ଯଜ୍ଞର ଶାନ୍ତି ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରିଥିଲୁ, ମୁଁ ତ ଭାବୁଛି କିଛିଟା ଆମେ ସଫଳ କାମ ହେଇଛୁ। ଆଶା ଏବଂ ବିଶ୍ୱାସ ରଖୁଛୁ ଭବିଷ୍ୟତରେ ମଧ୍ୟ ଏଇଭଳିଆ ଯଜ୍ଞଟେ ହେଉଥିବ। ଆମ ଭିତରେ ମାନେ ଯେଉଁ ଆମର ମନ ଭିତରେ ଜଣେ ଯେଉଁ ଇଏ ହେଉଥିଲା, ସେଇଟା ସମ୍ଭବ ହେବ ଆଶା ଏବଂ ବିଶ୍ୱାସ ରହୁଛି। ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ
ବୈଦିକ ବ୍ରାହ୍ମଣ ପରିଷଦର ରାଜ୍ୟ ସଭାପତି ଅଛି। ଆମେ ପୁରୀରୁ ଏଠିକି ଆସିଛୁ ଯଜ୍ଞ କରିବା ପାଇଁ। ଏହା ତୃତୀୟ ବର୍ଷ ଏବଂ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଯଜ୍ଞ ଆୟୋଜନ କରାଯାଉଛନ୍ତି ଏବଂ ଇଏ 3 ଦିନର ଯଜ୍ଞ ଆଉ ବହୁତ ବିଧିବିଧାନରେ କରାଯାଉଛି। ଅଞ୍ଚଳରେ ସୁଖ, ଶାନ୍ତି, ସମୃଦ୍ଧି ହେବା ପାଇଁ, ସମସ୍ତଙ୍କ ଭିତରେ ଏକତା ହେବା ପାଇଁ ସମସ୍ତଙ୍କୁ ନେଇ ଯଜ୍ଞ କରାଯାଉଛି ଏବଂ ଆୟୋଜନ ବହୁତ ବଢ଼ିଆ ହେଇଛନ୍ତି। ଯଜ୍ଞ ମଧ୍ୟ ସୁଚାରୁ ସମ୍ପାଦନ ହେଇଛନ୍ତି। ଆଉ ବାକି ଅନ୍ୟାନ୍ୟ ଆମର ରାଜ୍ୟ ସମ୍ପାଦକ ସତ୍ୟନାଥ ତ୍ରିପାଠୀ ଆପଣଙ୍କୁ ବିଶେଷ ଭାବରେ
ପରଶୁରାମ। ଆମ ବାମନଘାଟି ବ୍ରାହ୍ମଣ ମହାସଭା ଦ୍ୱାରା ଯେଉଁ ଫେବୃଆରୀ ଆମର 16, 17, 18 ଏବଂ 19 ଯେଉଁ 4 ଦିନ ଧରି ଏ ବ୍ୟାପକ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ ଅନୁଷ୍ଠିତ ହେଲା, ଇଏ ଆମର ଏ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ସମ୍ପନ୍ନ ହୋଇପାରିଲା। ଏବଂ ଆମର ବାମନଘାଟି ବ୍ରାହ୍ମଣ ମହାସଭାର ଯେଉଁ ସଦସ୍ୟ ସଦସ୍ୟମାନେ ଅଛନ୍ତି, ଏମାନଙ୍କର ପରିଶ୍ରମ ଏବଂ ଅକୁଣ୍ଠିତ ସାହାଯ୍ୟ ଆମକୁ ବହୁତ ସାହାଯ୍ୟ କଲା। ଯାହା ହେଉ, କର୍ତ୍ତା ଭାବରେ ମୁଁ ଏ ବାମନଘାଟି ବ୍ରାହ୍ମଣ ମହାସଭା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ଧନଧାନ୍ୟ ଭରା ସମସ୍ତଙ୍କର ପରିପୂର୍ଣ୍ଣ ହେଉ, ଏ ପୃଥିବୀର ଶସ୍ୟ ଶ୍ୟାମଳ ହେଉ, ଦେଶରୁ ଦୁର୍ଗତି ହଟିଯାଉ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ଆନନ୍ଦ ଏଇ ଆମର ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ହେଉଥାଉ। ପ୍ରତ୍ୟେକ ଦିନ ଆମର ଏ ଯେଉଁ ପୁରୀରୁ ପଣ୍ଡିତମାନେ ଆସିଥିଲେ, ସେମାନେ ଅତି ନିଷ୍ଠାର ସହିତ ଏ ଯଜ୍ଞ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କଲେ ସେମାନଙ୍କ ନିକଟରେ ଆମେ ମଧ୍ୟ ଋଣୀ ଏବଂ ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସମସ୍ତେ ଅନେକ ସାହାଯ୍ୟ, ଅନେକ ପାରିଶ୍ରମିକ ମଧ୍ୟ କାୟିକ, ବାଚିକ, ମାନସିକ ଭାବରେ ଅତ୍ୟନ୍ତର ଆମକୁ ସାହାଯ୍ୟ କରିଥିବାରୁ ଆମେ ତାଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ମନ୍ଦିର ସାହିର ବାସିନ୍ଦା ଏବଂ 17 ତାରିଖ ଆମର ଏଠି ଯଜ୍ଞ ଆରମ୍ଭ ହୋଇଥିଲା, ବିଶ୍ୱଶାନ୍ତି ଯଜ୍ଞ। ଆମେ ସମସ୍ତେ 108 ଜଣ ଲୋକ ଘଟ ବହିଥିଲୁ ଏବଂ ତାହା ଶାନ୍ତି ଶୃଙ୍ଖଳାରେ ଆଜି ସମ୍ପୂର୍ଣ୍ଣ ହେଇଛି। 3 ଦିନ କରି ସମସ୍ତେ ଖୁସିରେ ଏଠି ଉପସ୍ଥିତ ରହିଲେ ଏବଂ ଯାହା ବି ଆମର କାର୍ଯ୍ୟକ୍ରମ ହେଲା, ସବୁରେ ସମସ୍ତେ ଭାଗ ନେଲେ। ଆମେ ବହୁତ ଖୁସି ଯେ ଏଠି ଗୋଟେ କ'ଣ ବିଶ୍ୱ ଶାନ୍ତି ଯଜ୍ଞ ହେଲା। ଆଉ
ଆଉ ମୁଁ କମିଟି ପକ୍ଷରୁ
ମୁଁ କମିଟି ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତେ ଉପସ୍ଥିତ ରହିଲେ ଏବଂ ଆମକୁ ଆଶୀର୍ବାଦ କଲେ, ଧନ୍ୟବାଦ।
ଚାଲିଥିବା ଯଜ୍ଞର ଅର୍ଥ ହେଉଛି କ'ଣ? ଯଜ ଧାତୁରୁ ନିଷ୍ପନ୍ନ ଯଜ୍ଞ, ଦେବପୂଜା, ସଙ୍ଗତିକରଣ, ଦାନଶ୍ଚ। ୟା ଦେହରେ ଦେବତାମାନଙ୍କର ଆଗମନ ହୁଏ, ଯାହାକି ବ୍ରାହ୍ମଣମାନଙ୍କ ଦ୍ୱାରା ଦେବତାମାନଙ୍କୁ ଆବାହନ କରାଯାଇଥାଏ। 3 ଦିନ ଧରି ପୂଜା କରାଯାଇଥାଏ, ଅର୍ଚ୍ଚନ, ବନ୍ଦନ, ପୂଜନ ଆଦି ହେଇଥାଏ ଏବଂ ସଙ୍ଗତିକରଣ, ସବୁ ପ୍ରକାର ଲୋକମାନଙ୍କର ସମାବେଶ ହେଇଥାଏ। ସମାବେଶ ଫଳରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଅନ୍ନ ଦାନ, ଜ୍ଞାନଦାନ ଇତ୍ୟାଦି ବିଭିନ୍ନ ପ୍ରକାର ସବୁ ଏଠାରେ ବ୍ୟବସ୍ଥା କରାଯାଇଛି। ଏହି ଅନୁଷ୍ଠାନ ତରଫରୁ, ଏ ବ୍ରାହ୍ମଣ ଘାଟି ବ୍ରାହ୍ମଣ ଅନୁଷ୍ଠାନ ସମାଜ ତରଫରୁ ଯେଉଁ ଯଜ୍ଞ 3 ବର୍ଷ ଧରି ଚାଲିଛି, ବହୁତ ଶୃଙ୍ଖଳାର ସହିତ ସମସ୍ତ କମିଟିର ମେମ୍ବରମାନେ ସହଯୋଗ ମଧ୍ୟ କରୁଛନ୍ତି। ଆମର ଏଇ ତୃତୀୟ ବାର୍ଷିକ ଯଜ୍ଞରେ ଆମେ ସବୁ ପୁରୀରୁ ଆସିଛୁ। ପୁରୀରୁ ଆମର ସମସ୍ତ ବିଦ୍ୱାନମାନେ, ପଣ୍ଡିତମାନେ ଆସି ଯଜ୍ଞ କାର୍ଯ୍ୟ ନିବାରଣ କରୁଛନ୍ତି। ଯାହା ହେଉ, ଆପଣମାନଙ୍କ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟ ହେବା ଦ୍ୱାରା କ'ଣ ହେବ ନା ସମସ୍ତେ ହଁ, ସମସ୍ତଙ୍କର ଏକତା ରହିବ, ମନ ଭାବନା ରହିବ।
ସାମାଜିକ ଏକତା।
କ'ଣ ନା ଆମ ସନାତନ ସଂସ୍କୃତିର ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ। ଏହି ଶ୍ରେଷ୍ଠ କର୍ମରେ ଭାଗ ନେବା ହିଁ ସମସ୍ତଙ୍କର ଦରକାର। ସମସ୍ତଙ୍କ ଭାଗ ନେବା ଫଳରେ କ'ଣ ହେବ ନା ସମସ୍ତଙ୍କର ପରିବାର ସୁଖ ଶାନ୍ତି ହେବ, ବିଶ୍ୱର କଲ୍ୟାଣ ହେବ। ଜଗତର କଲ୍ୟାଣ ପାଇଁ ଆମେ ଏ ଯଜ୍ଞ କରୁଛେ। ଏତିକି ପ୍ରଭୁଙ୍କର କୃପାରୁ ସମସ୍ତେ ଆନନ୍ଦରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।